ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଦାରିଦ୍ର୍ୟ, ଗରିବୀ ଆସିବାର ସମସ୍ତ ସଂକେତ ବିଷୟରେ। ଆପଣମାନେ ମଧ୍ୟ ଚେକ୍ କରିନିଅନ୍ତୁ କି ଆପଣଙ୍କ ଘରେ ଏଭଳି ସଂକେତ ସବୁ ଦେଖାଯାଉଛି କି ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦରିଦ୍ରତା, ଗରିବୀ, ଆର୍ଥିକ ସଙ୍କଟ ଆସିବାର କିଛି ଏମିତି ସଂକେତ ଯାହା ଆମ ଘରେ ହିଁ ଉପସ୍ଥିତ ରହିଥାଏ ଏବଂ ଏସବୁ ସଂକେତ ସମୟ ସମୟରେ ଆମକୁ ମିଳି ମଧ୍ୟ ଥାଏ, କିନ୍ତୁ ଆମେ ତାହା ଜାଣିପାରନ୍ତି ନାହିଁ। ଆଜି ଆମେ ଜାଣିବା କ'ଣ ଅଟେ ସେ ସବୁ ସଂକେତ। ଦର୍ଶକ ବନ୍ଧୁ, ଦାରିଦ୍ରତା ଆସିବାର ସମ୍ଭାବନାକୁ କିପରି ଆମେ ଜାଣିପାରିବା? ଯେତେବେଳେ ଘର ଉପରେ କୌଣସି ସଙ୍କଟ ଆସିଥାଏ, ସର୍ବପ୍ରଥମେ ତୁଳସୀ ଗଛ ଉପରେ ଏହାର ପ୍ରଭାବ ପଡ଼ିଥାଏ। ତୁଳସୀର ଗଛ ଶୁଖିବାକୁ ଲାଗିଥାଏ। ଆଉ ଆପଣମାନେ ଦେଖିଥିବେ, ଖାଦ୍ୟ ପଦାର୍ଥରେ ମଧ୍ୟ କେବେ କେବେ ପିମ୍ପୁଡ଼ି ମଧ୍ୟ ଲାଗିଯାଏ। ତ ଏହା ମଧ୍ୟ ଦାରିଦ୍ରତାର ସୂଚକ ଅଟେ, ଅର୍ଥାତ୍ ବହୁତ ଜଲ୍ଦି ଦାରିଦ୍ରତା ଘରକୁ ଆସିବ। ସେଇଠି ଘରେ ଯଦି ଆପଣମାନେ କୌଣସି ଗଛ ଲଗାଇଛନ୍ତି, ତାହେଲେ ସେମାନଙ୍କର ପତ୍ର ମଧ୍ୟ ଶୁଖିବାକୁ ଲାଗିଥାଏ। ତ ଏହାଦ୍ୱାରା ବୁଧ ଗ୍ରହ, ଅର୍ଥାତ୍ ବୁଧ ଗ୍ରହରେ କୌଣସି ଖରାପ ଚାଲିଛି, ସେହି କାରଣରୁ ଏସବୁ ଘଟିଥାଏ। ତ ସେହି ଶୁଖିଯାଇଥିବା ପତ୍ରଗୁଡ଼ିକୁ ତୁରନ୍ତ ବାହାର କରିଦିଅନ୍ତୁ ଏବଂ ଅଧିକାରୁ ଅଧିକା ପାଣି ଦିଅନ୍ତୁ, ଯାହାଦ୍ୱାରା ସେ ସର୍ବଦା ସବୁଜ ରହିବ। ତାକୁ ଶୁଖିବାକୁ ଦିଅନ୍ତୁ ନାହିଁ। ସେଇଠି ଆମେ କଥା ହେବା ଝାଡ଼ୁ ବିଷୟରେ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସହିତ ଯୋଡ଼ା ଯାଇଥାଏ। ହିନ୍ଦୁ ଧର୍ମରେ ଆପଣମାନେ ଦେଖିଥିବେ, ଝାଡ଼ୁକୁ ବହୁତ ବେଶୀ ପୂଜନୀୟ ବୋଲି ମାନାଯାଏ, କାରଣ ଏହା ଆପଣଙ୍କ ଘରୁ ଦାରିଦ୍ରତାକୁ ବାହାର କରି ଫିଙ୍ଗିଦିଏ। ଯଦି ଆପଣମାନେ ଝାଡ଼ୁ ଲଗାନ୍ତି, ଅପରିଷ୍କାରକୁ ଦୂର କରିଥାନ୍ତି, ଆପଣଙ୍କ ଘରକୁ ଏହା ସଫା ରଖିଥାଏ। ତ ଏମିତିରେ ଯଦି କେହି ଛୋଟ ପିଲା ଘରେ ଝାଡ଼ୁ ଲଗାଇବାକୁ ବାହାରେ, ତ ଭାବି ନିଅନ୍ତୁ କି ଆପଣଙ୍କ ଘରେ କେହି ଅନୱାଣ୍ଟେଡ଼ ଗେଷ୍ଟ ଏଣ୍ଟ୍ରି ନେବାକୁ ଆସୁଛନ୍ତି। ସେଇଠି ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ପରେ ଝାଡ଼ୁ କେବେ ମଧ୍ୟ ଲଗାଇବା ଉଚିତ ନୁହଁ। ଏହା ବହୁତ ହି ଅଶୁଭ ଅଟେ। ସେଥିପାଇଁ କେବେ ମଧ୍ୟ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାନ୍ତୁ ନାହିଁ ଏବଂ ସକାଳର ଜଳଖିଆ ପୂର୍ବରୁ ଯଦି ଆପଣମାନେ ଝାଡ଼ୁ ଲଗାଇ ନେବେ, ତାହେଲେ ଶୁଭ ଅଟେ। ଅର୍ଥାତ୍ ପ୍ରଥମେ ଘରର ସଫାସୁତୁରା କରିନେବା ଭଲ ଅଟେ। ସେଇଠି କେହି ଝାଡ଼ୁକୁ ଓଲଟା ନହେଲେ ଛିଡ଼ା କରିକି ରଖିଥାନ୍ତି। ଏପରି ରଖିବା ଆଦୌ ଉଚିତ ନୁହେଁ। ଝାଡ଼ୁକୁ ସବୁବେଳେ ଶୁଏଇକି ରଖିବା ଉଚିତ। ଏକଥାର ଧ୍ୟାନ ଦେବା ଉଚିତ କି ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟିରୁ ଦୂରେଇକି ରଖିବା ଉଚିତ। ଏଥିପାଇଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବାଛିବାକୁ ହିଁ ପଡ଼ିବ ଏବଂ ସେଠାରେ ଏହାକୁ ରଖିବାକୁ ପଡ଼ିବ। ଯଦି ଆପଣ ଏପରି ନ କରନ୍ତି, ତାହେଲେ ଘରେ କଳହ, ଦାରିଦ୍ରତା ଏବଂ ଗରିବୀ ବଢ଼ିଯାଇଥାଏ। ଆଉ ଯଦି କୌଣସି ସଦସ୍ୟ ଘରୁ ବାହାରକୁ ଯାଉଥାନ୍ତି, ତାହେଲେ ତାଙ୍କର ବାହାରକୁ ଯିବା ମାତ୍ରେ ହିଁ ତୁରନ୍ତ ଆପଣ ଝାଡ଼ୁ ଆଦୌ ଲଗାଇବା ଉଚିତ ନୁହେଁ। କେହି କେହି ଏପରି କରିଥାନ୍ତି। ଆପଣଙ୍କୁ କିଛି ସମୟ ଅଟକି ଯିବା ଉଚିତ ଏବଂ ପ୍ରାର୍ଥନା କରିକି ଆପଣଙ୍କୁ ଝାଡ଼ୁ ଲଗାଇବା ଉଚିତ। ନୂଆ ଝାଡ଼ୁକୁ ଧ୍ୟାନରେ ରଖିବେ, କେବେ ମଧ୍ୟ ରାତ୍ରି ସମୟରେ ଆପଣମାନେ ଲଗାଇବା ଉଚିତ ନୁହଁ, କାରଣ ବାସ୍ତୁ ଅନୁସାରେ ଝାଡ଼ୁକୁ କେଉଁଠି ମଧ୍ୟ ଆପଣ ରଖିବେ ତ ପ୍ରୋବ୍ଲେମ୍ ବହୁତ ହି ବେଶୀ ହେବ, ଆର୍ଥିକ ସମସ୍ୟା ମଧ୍ୟ ଆସିବ। ସେଇଠି ଆମେ କଥା ହେବା ଗାଈମାନଙ୍କ ବିଷୟରେ। ଗାଈ ଆମର ହିନ୍ଦୁ ଧର୍ମରେ ପୂଜନୀୟ ଅଟନ୍ତି କିମ୍ବା ଅନ୍ୟ କୌଣସି ପଶୁଙ୍କୁ ମଧ୍ୟ କେବେ ବି ଆପଣମାନେ ଝାଡ଼ୁ ଦ୍ୱାରା ମାରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରାଗିକି ଆପଣଙ୍କ ଘରୁ ସବୁଦିନ ପାଇଁ ପଳାଇ ଯାଆନ୍ତି। ଆର୍ଥିକ ସଙ୍କଟ, ଦାରିଦ୍ରତା ସବୁକିଛି ହଠାତ୍ ଘରକୁ ଆସିଯାଏ। ସେଇଠି ଯଦି ଆମେ କଥା ହେବା ଅନ୍ୟ ସବୁ ସଂକେତ ଉପରେ, ତାହେଲେ ଏହା ହେଉଛି କ୍ଷୀର ଉତରିବା। କିଛି ଲୋକ ଅଛନ୍ତି ଯିଏକି କ୍ଷୀର ଉତୁରିବାକୁ ଶୁଭ ସଂକେତ ବୋଲି ମାନିଥାନ୍ତି, କିନ୍ତୁ ଯଦି ଏହି କ୍ଷୀର ଆପଣଙ୍କର ପ୍ରାୟତଃ ସବୁଦିନ ଉତୁରୁଥାଏ, ତାହେଲେ ଏହା ଶୁଭ ଆଦୌ ନୁହଁ। ଏହାଦ୍ୱାରା କ'ଣ ହୁଏ କି ରୋଗ ହଠାତ୍ ବଢ଼ିଯାଏ, ଘରେ ଖର୍ଚ୍ଚ ବଢ଼ିଯାଏ। ତ ସବୁଦିନ କ୍ଷୀର ଉତୁରିବା ଆଦୌ ଶୁଭଦାୟକ ନୁହଁ। ଏ କଥାରେ ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ ଏବଂ ଧ୍ୟାନ ଦେବେ କି କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆପଣ ସେଇଠି ହିଁ ରହିବେ, ଯାହାଦ୍ୱାରା କ୍ଷୀର ଆଦୌ ଉତୁରିବ ନାହିଁ ଆଉ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ମଧ୍ୟ ଆସିବ ନାହିଁ। ତାପରେ ଆମେମାନେ କଥା ହେବା, ଯଦି ଆପଣ କେଉଁଠୁ କାମରୁ ଫେରିକି ଆସୁଛନ୍ତି ଆଉ କବାଟ ପାଖରେ ଆପଣଙ୍କୁ ହଠାତ୍ ଝିଟିପିଟି ଦେଖାଯାଉଛି, ତ ଏହା ମଧ୍ୟ ବହୁତ ହି ଖରାପ ପରିଣାମ ଦେଇଥାଏ। ଏହା ମଧ୍ୟ ଅଶୁଭ ସଂକେତ ଅଟେ। ଆଉ ସେଇଠି ଯଦି ଆପଣମାନେ ନୂଆ ଘର ତିଆରି କରିଛନ୍ତି ଆଉ ଯଦି ସେଠି ଆପଣଙ୍କୁ ମରିଥିବା ଝିଟିପିଟି ଦେଖାଯାଏ, ତ ଏମିତିରେ ଆପଣଙ୍କୁ ସେହି ଘରେ ପୂଜା ପାଠ ଇତ୍ୟାଦି କରିବା ଉଚିତ। କାରଣ ଏହାଦ୍ୱାରା କ'ଣ ହେବ, ଆପଣଙ୍କ ଘରେ ବିପତ୍ତି ଏବଂ ସଙ୍କଟ ଆସିବାର ସଂକେତ ରହିଥାଏ। ସେଇଠି ଝିଟିପିଟି ବିଷୟରେ ଏକଥା ମଧ୍ୟ କୁହାଯାଏ କି ଯଦି ଆପଣଙ୍କ ଶରୀରର ଅଙ୍ଗ ଉପରେ ଏହା ପଡ଼ିଥାଏ, ତାହେଲେ ମଧ୍ୟ ଏହା ଏକ ପ୍ରକାରର ସୂଚକ ଅଟେ, ଅର୍ଥାତ୍ ଏହା ଏକ ପ୍ରକାରର ସଂକେତ ଅଟେ କି ଆପଣମାନଙ୍କ ପାଇଁ। ଯଦି ଝିଟିପିଟି ଆପଣଙ୍କ ମଥା ଉପରେ ପଡ଼ିଥାଏ, ତ ଖୁସିର ସଂକେତ କୁହାଯାଏ। ସେଇଠି ଯଦି କାହାର ମୁଣ୍ଡ ଉପରେ, କାହାର ଚୁଟି ଉପରେ ପଡ଼ିଥାଏ, ତାହେଲେ ଏହା ତାଙ୍କୁ ସତର୍କ କରିବାର ସଂକେତ ଅଟେ। ମୃତ୍ୟୁର ମଧ୍ୟ ଏହା ସଂକେତ ଅଟେ। ଏମିତିରେ ଆପଣଙ୍କୁ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ଏହିସବୁ ସଂକେତକୁ ବୁଝିବାର ମଧ୍ୟ ଅଛି। ଏବେ ଆମେ କଥା ହେବା ଆଖି ଡେଇଁବା ବିଷୟରେ। ହଁ, ଯଦି ମହିଳାମାନଙ୍କ ବିଷୟରେ ଆମେ କଥା ହେବା, ମହିଳାଙ୍କର ବାମ ଆଖି ଯଦି ଡେଇଁଥାଏ, ତାହେଲେ ତାକୁ ବହୁତ ହି ଶୁଭ ବୋଲି କୁହାଯାଏ ଏବଂ ଯଦି ଆଖିର ଚାରିଆଡ଼ ଡେଇଁଥାଏ, ତାହେଲେ କୁହାଯାଏ କି ତାଙ୍କର ବିବାହର ଯୋଗ ବନୁଛି, ଯାହାକି ବହୁତ ଜଲ୍ଦି ହେବ। ଏବେ ଆମେ କଥା ହେବା, ଯଦି ମହିଳାମାନଙ୍କର ଡାହାଣ ଆଖି ଡେଇଁଥାଏ, ଏହାଦ୍ୱାରା ବହୁତ ହି ଅଶୁଭ ସଂକେତ ମାନାଯାଏ। ଏଥିପାଇଁ ଆପଣଙ୍କୁ ପ୍ରିପେୟାର ରହିବାକୁ ପଡ଼ିବ। ଆଗକୁ କିଛି ଅଶୁଭ ହେବାର ଅଛି, କିନ୍ତୁ ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ହେଇକି ରହିବାକୁ ମଧ୍ୟ ପଡ଼ିବ। ସେଇଠି ପୁରୁଷଙ୍କ ବିଷୟରେ ଯଦି କଥା ହେବା, ପୁରୁଷମାନଙ୍କର ବାମ ଆଖି ଯଦି ଡେଇଁଥାଏ, ତାହେଲେ ଏହା ବହୁତ ହି କଷ୍ଟଦାୟୀ ଅଟେ, ଅର୍ଥାତ୍ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ କଷ୍ଟ ସହିବାକୁ ପଡ଼ିବ। ଏମିତିରେ ତାଙ୍କୁ ସଚେତ ରହିବାର ଆବଶ୍ୟକତା ରହିଛି। ଆଉ ଯଦି ଆପଣଙ୍କ ଡାହାଣ ଆଖି, ଅର୍ଥାତ୍ ପୁରୁଷଙ୍କର ଡାହାଣ ଆଖି ଡେଇଁଥାଏ, ତ ଜୀବନରେ କୌଣସି ଶୁଭ ସମାଚାର ଅବଶ୍ୟ ଆପଣଙ୍କୁ ମିଳିବାର ଅଛି। ଏବେ ଆମେ କଥା ହେବା କୁଆଙ୍କ ବିଷୟରେ। କୁଆ ମଧ୍ୟ ଏକ ପ୍ରକାରର ସଂକେତ ନେଇକି ଆସିଥାନ୍ତି। ଯଦି କୌଣସି ସ୍ତ୍ରୀର ମୁଣ୍ଡ ଉପରେ ଅଚାନକ ଭାବରେ କୌଣସି କୁଆ ବସି ପଡ଼ିଲା, ଏହାର ଅର୍ଥ ତାଙ୍କ ସ୍ୱାମୀଙ୍କ ଉପରେ କୌଣସି ବଡ଼ ବିପଦ ଆସିବାକୁ ଅଛି। ସେଇଠି ଯଦି କାହାର ଛାତ ଉପରେ ବହୁତ କାଉ ଏକାଠି ବସି ରାବିବାକୁ ଲାଗନ୍ତି, ତ ଏମିତିରେ ମଧ୍ୟ ଏହା ବହୁତ ହି ଅଶୁଭ ସଂକେତ ଅଟେ, ଅର୍ଥାତ୍ କୌଣସି ଏକ ବଡ଼ ସଙ୍କଟ ଆସିବାକୁ ଅଛି, ଯେଉଁଥିପାଇଁ ଆପଣଙ୍କୁ ସତର୍କ କରାଯାଉଛି ବା ଆଲର୍ଟ କରାଯାଉଛି, ଏହି ସଂକେତ ପ୍ରଦାନ କରାଯାଉଛି। ତ ଆପଣମାନେ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଏବେ କଥା ହେବା, କାଚ କିମ୍ବା ଚିନାମାଟିର କୌଣସି ବାସନ ଯଦି ଭାଙ୍ଗିଯାଏ ଆପଣଙ୍କ ଘରେ, ତ ଏହାର ଦାରିଦ୍ରତାର ପରିଚୟ ଦେଇଥାଏ, ଅର୍ଥାତ୍ ଦାରିଦ୍ରତା ଆସିବାର ଅଛି ବହୁତ ଜଲ୍ଦି ଆପଣଙ୍କ ଘରକୁ। ତେଣୁ ଆପଣମାନେ ଏସବୁ ସଂକେତକୁ ବୁଝନ୍ତୁ ଏବଂ ଆପଣମାନେ ସତର୍କ ରୁହନ୍ତୁ। ଯେମିତିକି ଝାଡ଼ୁ ସଂକେତ, ତ ଝାଡ଼ୁକୁ ସବୁବେଳେ ଠିକ୍ ସ୍ଥାନରେ ହିଁ ରଖନ୍ତୁ, କାରଣ ସେଥିରେ ମା ଲକ୍ଷ୍ମୀଙ୍କର ବାସ ଥାଏ। ତ କିଛି ଜିନିଷ ଯାହା ଆପଣମାନେ କରିପାରିବେ, ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ। ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।